ନମସ୍କାର, ଭୁରି ଭୋଜନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍। ଚିଙ୍ଗୁଡ଼ିରେ ବହୁତ ପ୍ରକାର ଆଇଟମ୍ ଆପଣମାନେ ଖାଇଛନ୍ତି, ଭଜା, ଝୋଳ, କଷା, ବେସର ସବୁକିଛି। ପତ୍ରପୋଡ଼ାରେ ମଧ୍ୟ ବହୁତ ପ୍ରକାର ଆପଣମାନେ ଖାଇଛନ୍ତି, ଶାଳ ପତ୍ରରେ ତିଆରି କରିକିରି, କଦଳୀ ପତ୍ରରେ ତିଆରି କରିକି। ଆଜି କିନ୍ତୁ ମୁଁ ତିଆରି କରିବି କଖାରୁ ପତ୍ରରେ, ପୁଣି ସୋରିଷ ବଟା ମସଲା ଦେଇକି। ବର୍ତ୍ତମାନ ଆଉ କାହିଁ ଆମେ ଡେରି କରିବା, କଟା ବଟା କୁଟା ମସଲାରେ ପ୍ରସ୍ତୁତ Fiona refined sunflower oil presents ଭୁରି ଭୋଜନ। ଚିଙ୍ଗୁଡ଼ି ପତ୍ରପୋଡ଼ା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଚିଙ୍ଗୁଡ଼ି ନେବା, ସୋରିଷ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ କଖାରୁ ପତ୍ର। ଶୁଖିଲା ଲଙ୍କା, ସୋରିଷ ଟିକେ ନେବା, ଜିରା, ରସୁଣ 5-7 କୋଲା। ଆଉ ସୋରିଷ ବଟା ମସଲା କଲାବେଳେ ଭୁଲିବେନି କେବେ ବି ହଳଦୀ ଗୁଣ୍ଡ ଟିକେ ପକାଇବା ପାଇଁ। ବାସ୍, ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ବର୍ତ୍ତମାନ ଆକୁ ବାଟିବା। କିନ୍ତୁ ଏଇ ପତ୍ରପୋଡ଼ା କରିବା କଲାବେଳେ ଆମେ ଯଦି ଟିକେ ଶିଳରେ ବାଟିବା ନା, ତାର ମସଲାଟା ଆଉ ତିଆରି କଲାବେଳେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ପୁରା ସୋରିଷ ଚିକଣ କରିକି ବାଟି ହେଇଗଲା। ବର୍ତ୍ତମାନ ଆକୁ ବାହାର କରିଦେବା। ସୋରିଷ ବଟା ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ଚାଲନ୍ତୁ ଚିଙ୍ଗୁଡ଼ିରେ ବର୍ତ୍ତମାନ ଗୋଳେଇବା। ବର୍ତ୍ତମାନ ଏଥିରେ ଆମେ ସବୁ ଗୋଳେଇବା। ଆପଣ ଚାହିଁଲେ ଚୋପା ରଖିପାରିବେ ଚିଙ୍ଗୁଡ଼ିରେ, ଚୋପା ବି କାଢ଼ିପାରିବେ। ଏଥିରେ ଦେବି ବର୍ତ୍ତମାନ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ତେଲ, ଆଉ ଯେଉଁ ସୋରିଷ ବଟା, ଅଳ୍ପ ଟିକେ ଧନିଆ ପତ୍ର ବି ଦେଇଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇଦେବା। ଯେତେବେଳେ ଆମେ ପ୍ରସ୍ତୁତ କରିବା ନା, ଆଉ ଏମିତି ଗୋଳାଗୋଳି କରିକିରି ବାହାରେ ଗୋଟେ 2 ଘଣ୍ଟା ରଖିଦେବା। ସେଟାକୁ ପୁରାପୁରି ଭଲ ଭାବରେ ମ୍ୟାରିନେଟ୍ ହେଇଗଲେ ସ୍ୱାଦ ଆହୁରି ବଢ଼ିଯାଏ। ବର୍ତ୍ତମାନ ତ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ତାୱା ବସେଇବା, ବର୍ତ୍ତମାନ ପୋଡ଼ିବା। ହେଲା, ବର୍ତ୍ତମାନ ଚିଙ୍ଗୁଡ଼ି 3 ଘଣ୍ଟା ଖଣ୍ଡେ ମ୍ୟାରିନେସନ୍ ହେଇଗଲା। ବର୍ତ୍ତମାନ ଆ ଦେହରେ ପକେଇବା ପିଆଜ ଟିକେ, ଆଉ ଟିକେ କଞ୍ଚା ଲଙ୍କା ଟିକେ, ଗୋଟା ଗୋଟା କଞ୍ଚା ଲଙ୍କା ଟିକେ ପକେଇବା। ପୁଣି ଥରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ କଖାରୁ ପତ୍ର ନେଲି। କଖାରୁ ପତ୍ରକୁ ଏମିତି ଆଗ ପଛ କରିକି ରଖିଦେବା। ଯଦି ବଡ଼ ପତ୍ର ହେଇଥିବ ଆପଣମାନେ ଗୋଟେ ପତ୍ରରେ କରିପାରିବେ, ଯେହେତୁ ଆଜି ଛୋଟ ପତ୍ର, ଛୋଟ ପତ୍ରରେ କିନ୍ତୁ କଲେ ବହୁତ ଟେଷ୍ଟି ଲାଗେ। ଓକେ, ବର୍ତ୍ତମାନ ଚିଙ୍ଗୁଡ଼ି ଦେବା। ଆ ଦେହରେ ଆଉ ଗୋଟେ ଜିନିଷ ଆମେ ଏଡ଼୍ କରିବା, ଟିକେ ଆମର ଯେଉଁ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚି ଦେଇକି, ତାକୁ ଟିକେ ତେଲରେ ଭାଜି ଦେଇକି ଛେଚି ଦେଇକି ତା ଦେହରେ ପକେଇବା। ବର୍ତ୍ତମାନ ଏଇଟା ମୁଁ ରଖୁଛି ସଜେଇକି ସବୁ, ତାପରେ ଭାଜିକି ପକେଇବା। ବର୍ତ୍ତମାନ ଏଥିରେ ଟିକେ ତେଲ ଦେବା। ଟିକେ ରସୁଣଟାକୁ ମୁଁ ଛେଚିକି ରଖିଛି, ରସୁଣ ଛେଚା ଟିକେ, ଆଉ ଟିକେ କଞ୍ଚା ଲଙ୍କା, ଆକୁ ଟିକେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଓକେ, ବର୍ତ୍ତମାନ କ'ଣ କରିବା, ଏ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଟିକେ ଆଦେହରେ ଦେବା, ଆଉ ଟିକେ ଧନିଆ ପତ୍ର। ବର୍ତ୍ତମାନ ଆକୁ ପୁରାପୁରି ସିଲ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ କେମିତି ପୋଡ଼ି ପୁରାପୁରି ଭଲ ଭାବରେ ତାକୁ ସୂତାରେ ପୁରା ଗୋଡ଼େଇ ଦେବା। ତାକୁ ଏମିତି ନଟ୍ କରିଦେବା, ଆଉ ସବୁତକ ମଧ୍ୟ ଏମିତି ଟିକେ କରିଦେବା। ଟିକେ ଧନିଆ ପତ୍ର, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବର୍ତ୍ତମାନ ଗୁଡ଼େଇ ଦେଲି। ଯେହେତୁ ଆ ଦେହରେ ଟିକେ ସବୁ ମସଲା ମସଲି ଗୋଳେଇକି ରଖାହେଇଛି, ଏଇଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ଏମିତି ଯେଉଁ ରସୁଣ ଟିକେ ଆଉ କଞ୍ଚା ଲଙ୍କା ଟିକେ ପକେଇଛି ମୁଁ, ଏଇଟା ପକେଇବା ପାଇଁ ବିଲକୁଲ ଭୁଲିବେନି। ଟିକେ ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଏମିତି ଟାଇଟ୍ କରିକି ପୁରା ଗୁଡ଼େଇ ଦେବା। ଏଇ ପତ୍ରପୋଡ଼ାକୁ ଆମେ ପ୍ରସ୍ତୁତ କରିବା ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲରେ। ଓକେ, ଆ ଦେହରେ ତିଆରି କଲେ ନା ବହୁତ ଟେଷ୍ଟି ଲାଗେ। ଏଥିରେ ଅଛି vitamin A, D and E, ଯେଉଁଟାକି ଖାଦ୍ୟକୁ ବହୁତ ସୁଆଦିଆ କରିଦିଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଆଉ ଡେରି କରିବାନି, ଆମେ ବର୍ତ୍ତମାନ ପତ୍ରପୋଡ଼ା ତିଆରି କରିବା। ବର୍ତ୍ତମାନ ତ ସବୁତକ ପତ୍ର ମୁଁ ଏମିତି ଗୁଡ଼େଇ ଦେଇଛି, ବର୍ତ୍ତମାନ ଆ ଦେହରେ ରଖିବା। ଆକୁ କିନ୍ତୁ ପୁରା ସ୍ଲୋ ଆଞ୍ଚରେ କରିବା, ନହେଲେ ପତ୍ରଟା ପୁରା ପୋଡ଼ିଯିବ। ସ୍ଲୋ ଆଞ୍ଚରେ ଏକଦମ କରିକି କରିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଜାଳ ସବୁ ବାହାର କରିଦେଇଛି, ଭିତରେ ଏକଦମ ଉଷୁମ ଉଷୁମ ନିଆଁ ଯେମିତି ଅଛି। ଓକେ, ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆକୁ ଚେକ୍ କରିବା କେତିକି ସିଝିଲାଣି। ପୁଣି ଥରେ ଟିକେ ଓଲଟେଇ ଦେବା। ବର୍ତ୍ତମାନ ତେଲ ଆଉ ଟିକେ ପକେଇବା। ତେଲଟା ପୁରାପୁରି ଭଲ ଭାବରେ ଦି ପଟେ ଜୁଡ଼ବୁଡ଼ ହେବା ଦରକାର। ପୁଣି ଥରେ ଘୋଡ଼େଇ ଦେବା। ଏଇଟା ଆକ୍ଚୁଆଲି ସିଝିବାକୁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ କାହିଁ ଆଉ ଡେରି କରିବା, ଦହି ଭାତଟା ପ୍ରସ୍ତୁତ କରିଦେବା। ଦହି ଭାତ ପାଇଁ ମୁଁ ଅରୁଆ ଭାତଟା ନେଇଛି। ଅରୁଆ ଭାତଟା କିନ୍ତୁ ଭଲକି ଟିକେ ସିଝିବା ଦରକାର, ମାନେ ହେଇଥିବା ଦରକାର। ଦହି ଭାତ ପାଇଁ ଟାଣ ଟାଣ ଭାତ ବିଲକୁଲ ଭଲ ଲାଗେନି। କିନ୍ତୁ ଆପଣମାନେ ଚାହିଁବେ ଯଦି ଉଷୁନା ବି କରିପାରିବେ, ଆଉ ଯଦି କିଛି ମାନେ ଯେଉଁ ମିଲେଟ୍ର କିଛି ରାଇସ୍ରେ ବି କରିପାରିବେ। କିନ୍ତୁ ମୁଁ ଆଜି ଅରୁଆ ଭାତ ନେଇଛି। ଓକେ, ଅରୁଆ ଭାତ ପାଇଁ ଆ ଦେହରେ କ'ଣ ପକେଇବି ମୁଁ ବର୍ତ୍ତମାନ? ଦହି। ପ୍ରାୟ ମୁଁ ଭାତ ନେଇଛି 2 କପ୍, ତା ଦେହରେ ଦହି ଟିକେ ପକେଇବା। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଦହି ଭାତ ତିଆରି କରିବେ ଟିକେ କ୍ଷୀର ପକେଇବାକୁ ବିଲକୁଲ ଭୁଲିବେନି, କାହିଁକିନା ଦହିଟା କେତେ ସମୟ ପରେ ସେଇ ଯେଉଁ କ୍ଷୀରଟା ପୁଣି ଦହି ହେଇଯାଏ ଆଉ ଜଲ୍ଦି ଖଟା ହେବନି। ମୁଁ କ୍ଷୀର ଟିକେ ବି ଦେବି। ସ୍ୱାଦ ଅନୁସାରେ ଲୁଣ। ମୁଁ ଟିକେ ହାଲକା ଚିନି ପକେଇବି। ଆପଣ ଯଦି ଚାହିଁବେ ଚିନି ପକେଇ ପାରିବେ, ନହେଲେ ଛାଡ଼ି ଦେଇପାରିବେ। ଓକେ, ଆ ଦେହରେ କିନ୍ତୁ ଟିକେ ଆମ୍ବ ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ବର୍ତ୍ତମାନ ଟିକେ ଛେଚିଦେବି। ବର୍ତ୍ତମାନ ଏଇ ଛେଚାଟା ବି ପକେଇଦେବା, ଆଉ ଟିକେ ଧନିଆ ପତ୍ର। ତାକୁ ଗୋଳେଇ ଦେବା, କାହିଁକିନା ଦହି ଭାତଟା ଟିକେ ଥିକ୍ ଥିକ୍ ହେଇକି ଥିଲେ ବହୁତ ଭଲ ଲାଗେ। ଆମେ ଗୋଳେଇକି ଦେଖିବା, ଯଦି ଦରକାର ପଡ଼େ ଆଉ ଟିକେ କ୍ଷୀର ପକେଇବା। ମୁଁ ଟିକେ ବର୍ତ୍ତମାନ କ୍ଷୀର ଟିକେ ନେଉଛି, କ୍ଷୀର ଆଉ ଟିକେ ଆଡ଼୍ କରିବା। ଓକେ, ବର୍ତ୍ତମାନ ରେଡ଼ି। ଆକୁ ବର୍ତ୍ତମାନ ଛୁଙ୍କ ଦେବା। ବର୍ତ୍ତମାନ ଏଇଟା କ'ଣ ହେଲାଣି ଆମେ ଟିକେ ଦେଖିଦେବା, ଚେକ୍ କରିଦେବା। ବର୍ତ୍ତମାନ ଦୁଇ ପଟଟା ସିଝିବା ପାଇଁ ଟିକେ ବର୍ତ୍ତମାନ ପୁରା ନାଲି ହେଲା ପର୍ଯ୍ୟନ୍ତ ସିଝେଇବା ପୁରା। ବର୍ତ୍ତମାନ ଚେକ୍ କରିବା ଟିକେ। ସୁନ୍ଦର ଭାବରେ କଲର ଆସିଗଲାଣି। କଖାରୁ ପତ୍ର କଲେ ଏଇଟା ଗୋଟେ ସୁବିଧା, ପତ୍ରଟା ସହଜରେ ପୋଡ଼େନି, ଯେଉଁଟାକି ଭିତରଟା ସିଝିଯିବ, ପତ୍ରଟା ପୋଡ଼ିଲା ବେଳକୁ ଭିତରଟା ପୁରା ତିଆରି ହେଇଥିବ। କିନ୍ତୁ ଅନ୍ୟ ଶାଳ ପତ୍ରରେ ବି କ'ଣ ତିଆରି କଲେ ପତ୍ରଟା ପୋଡ଼ି ଯାଇଥିବ, ଭିତରଟା ସିଝି ନଥିବ। ଏଇଟାରେ ସେଇଟା ଗୋଟେ ସୁବିଧା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର ଆସିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଲାଣି ଏକଦମ। ବର୍ତ୍ତମାନ ପୁଣି ଦୁଇ ପଟ ଯାକ ଓଲଟା ଓଲଟି କରିବା। ଏମିତି ସ୍ଲୋ ଜାଳରେ ହିଁ ଦେବେ, ବେଶୀ ଜାଳ ଦେବେନି, କାହିଁକିନା ଚିଙ୍ଗୁଡ଼ିଟା ସିଝିବା ନିହାତି ଦରକାର। ବର୍ତ୍ତମାନ ପୁଣି ଥରେ ଘୋଡ଼େଇ ଦେବା ଟିକେ। ଆଜିକାଲି ଛୋଟ ଛୁଆମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆମିଷ ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଶରୀର ପାଇଁ ଗ୍ରୀନ୍ ଭେଜିଟେବୁଲ୍ ମଧ୍ୟ ନିହାତି ଦରକାର। ଯେଉଁଟାକି ଦେଖନ୍ତୁ ବର୍ତ୍ତମାନ ଏଇ କଖାରୁ ପତ୍ରଟା, ସେଇଟାକୁ ମଧ୍ୟ ଆମେ ଚୋବେଇକି ଖାଇପାରିବା। ଯେ ଆମିଷ ଖାଇବାର ହେଲା, ଯେଉଁଟାକି ଚିଙ୍ଗୁଡ଼ି ଖାଇବାର ହେଲା, ପୁଣି ଗ୍ରୀନ୍ ଭେଜିଟେବୁଲ୍ ଯେଉଁଟାକି ଗ୍ରୀନ୍ ଲିଫ୍ଟା ଟିକେ ଖାଇବାର ହେଲା। ଛୁଆମାନଙ୍କୁ ଏମିତି ଯଦି ଗୋଟେ ଖାଇବାକୁ ଦେବେ ନା, ତାଙ୍କ ବଡ଼ିର ଭିଟାମିନ୍ସ କୁହନ୍ତୁ, ପ୍ରୋଟିନ୍ କୁହନ୍ତୁ, ଗୋଟେ ବାଲାନ୍ସ ହେଇକି ରହିବ। ସେଥିଲାଗି ଏମିତି ଗୋଟେ ସବୁଜ ପରିବା ଯେଉଁଟାକି ଆମର ଗ୍ରୀନ୍ ଭେଜିଟେବୁଲ୍ ଯେଉଁଟା କହନ୍ତି, ଛୁଆମାନଙ୍କର ପର୍ଟିକୁଲାରଲି ନହେଲେ ରୋଗୀମାନଙ୍କର ହଉ, ଏମିତି ଗୋଟେ ଖାଦ୍ୟ ନିହାତି ଯୋଡ଼ିବା ଦରକାର।
ଆ ଦେହରେ ବି ବହୁତ କମ୍ ମସଲା ଲାଗେ। ଆପଣମାନେ ଚାହିଁବେ ଯଦି ବହୁତ କମ୍ ତେଲରେ ତିଆରି କରିବେ, ପେସେଣ୍ଟମାନଙ୍କୁ ବି ଦେଇପାରିବେ, ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ତ ଆଜି ଚିଙ୍ଗୁଡ଼ିରେ କରିଛି, ଆପଣମାନେ ଛୋଟ ଚିଙ୍ଗୁଡ଼ିରେ କରିପାରିବେ, ଛୋଟ ମାଛରେ କରିପାରିବେ, ମାଛ ମାନେ ବଡ଼ ମାଛରେ ବି କରିପାରିବେ, ଆଉ ଗୋଟେ ବହୁତ ଛୋଟ ଛୋଟ ଚୁନା ମାଛ ଅଛି ତା ଦେହରେ ବି କରିପାରିବେ, ଚିକେନରେ ମଧ୍ୟ କରିପାରିବେ, ମଟନରେ ମଧ୍ୟ କରିପାରିବେ, ସବୁ ଜିନିଷରେ କରିପାରିବେ। ଏମିତି ସୋରିଷ ବଟା ଦେଇକି ତିଆରି କଲେ ବହୁତ ସୁଆଦିଆ ଲାଗେ। ପୁଣି ଆମେ ଚାଲନ୍ତୁ ଆଉ ଥରେ ପୁଣି ଚେକ୍ କରିବା। ବର୍ତ୍ତମାନ ତ ବାସ୍ନା ବହୁତ ବଢ଼ିଆ ହେଲାଣି। ୟେସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍ନା ହେଲାଣି। ବର୍ତ୍ତମାନ ରେଡି ହେଇଗଲାଣି, ଆକୁ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ପୁରା ସିଝି ଯାଇଛି। ପ୍ରାୟ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ସିଝେଇବାକୁ ପଡ଼ିବ। ପ୍ରଥମେ କ'ଣ କରିବେ, 10-15 ମିନିଟ୍ ଖଣ୍ଡେ ଫାଷ୍ଟ ସ୍ଲୋ ଜାଳରେ କରିବେ। ତାପରେ ମୁଁ ବର୍ତ୍ତମାନ ଯେମିତି ଜାଳ ଦେଇଛି ଟିକେ ଅଧିକା ଜାଳ କରିବେ, କାହିଁକି ଉପର ପତ୍ରଟା ମଧ୍ୟ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଚୋବେଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆକୁ ବାହାର କରିବା। ଏମିତି ଭଲ ଭାବରେ ଦୁଇ ପଟ ଯାକ ଭାଜିବେ ଏକଦମ, କାହିଁକି ତାର ଗୋଟେ ସ୍ମୋକି ଫ୍ଲେଭର ଯେଉଁଟା ଆସିବା ଦରକାର। ତାୱାରେ ଭାଜିଲା ବେଳକୁ ଗୋଟେ ସେ ମସଲା ସୋରିଷ ବଟା ତାର ଗୋଟେ ଫ୍ଲେଭର ଆସିବା ନିହାତି ଦରକାର ଅଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ, ଏଇଟା ହେଲାଣି ନାହିଁ ଆପଣମାନେ କେମିତି ଜାଣିପାରିବେ? ଏମିତି ଟିକେ ଚିପିକି ଦେଖିବେ, ଯଦି ଆଉ ପାଣି କିଛି ବାହାରୁନି ତାହେଲେ ଜାଣିବେ ଭିତର ପୁରା ସିଝିଗଲାଣି। ବର୍ତ୍ତମାନ ଦେଖନ୍ତୁ ପାଣି କିଛି ବାହାରୁନି ଆଉ, ବର୍ତ୍ତମାନ ସିଝିଗଲାଣି। ଆମେ ଖାଦ୍ୟ ଯେତେବେଳେ ତିଆରି କରୁନା, ଗୋଟେ ଇଂଲିଶରେ ଗୋଟେ କହାବତ ଅଛି, ହାଉ you present. ଗୋଟେ ସୁନ୍ଦର ଭାବରେ ସଜେଇକି ରଖିବା ଯଦି, ସେଟା ଖାଦ୍ୟଟା ବହୁତ ଭଲ ଲାଗେ। ଆମେ ଯାହାକୁ ବି ଗେଷ୍ଟମାନଙ୍କୁ ହଉ କି ଛୁଆମାନଙ୍କୁ ହଉ କି, ଆମେ ଯଦି ସୁନ୍ଦର ଭାବରେ ସଜେଇକି ଦେଇଦେବା, ସେମାନେ ଗୋଟେ ନ ଖାଇବାକୁ ଥିଲେ ମଧ୍ୟ ଖାଇଦିଅନ୍ତି। ସେଥିଲାଗି ଆମେ ଯେତେବେଳେ ବି ପରସିବା ସୁନ୍ଦର ଭାବରେ ପରସିବା। ମୁଁ ବର୍ତ୍ତମାନ ଆଜି ସେମିତି ସୁନ୍ଦର ଭାବରେ ପରସିବି। ବର୍ତ୍ତମାନ ଦେଖନ୍ତୁ ହେଇଯାଇଛି, କେମିତି ହେଇଛି ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଓକେ, ତାକୁ ବର୍ତ୍ତମାନ ଆମେ ବାହାର କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ କଖାରୁ ପତ୍ରରେ ତିଆରି ଚିଙ୍ଗୁଡ଼ିର ପତ୍ରପୋଡ଼ା। ଆମେ ବର୍ତ୍ତମାନ କ'ଣ କରିବା, ଦହି ଭାତ ପାଇଁ ସବୁ ଗୋଳାଗୋଳି କରିକି ରଖିଦେଇଛେ, ଆକୁ ଟିକେ ଛୁଙ୍କ ଦେବା। ବର୍ତ୍ତମାନ କ'ଣ କରିବା, ଟିକେ ତେଲ ନେବା ଏଥିରେ, ଆ ଦେହରେ ଟିକେ ବାଦାମ ପକେଇବା। ପ୍ରଥମେ ବାଦାମଟା ପକେଇଦେବା, ବାଦାମଟା ଟିକେ ଭାଜି ହେଲା ବେଳକୁ ଟାଇମ୍ ଲାଗେ। ଦହି ଭାତ ପାଇଁ ଛୁଙ୍କ ପାଇଁ ଆମେ ବର୍ତ୍ତମାନ କ'ଣ କରିବା, ଟିକେ ତେଲରେ ଏଇ ବାଦାମ ଟିକେ ଭାଜିଦେବା। ବାଦାମଟା ଟିକେ ଭଲକି ଭାଜିକି ରଖିବା। ଓକେ, ବାଦାମଟା ବର୍ତ୍ତମାନ ଟିକେ ଭାଜି ହେଇଗଲାଣି, ଆକୁ ଟିକେ ସାଇଡ଼୍ କରିଦେବା। ବର୍ତ୍ତମାନ ଟିକେ ସୋରିଷ ପକେଇବା, ଟିକେ ଜିରା, ଟିକେ ଶୁଖିଲା ଲଙ୍କା, ଟିକେ କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗା ପତ୍ର। ବର୍ତ୍ତମାନ ଆକୁ ଭଲ ଭାବେ ଟିକେ ଭାଜିଦେବା। ଏମିତି ଗରମ ଗରମ ଛୁଙ୍କଟାକୁ ଟିକେ ଦେବା। କେତେ ବାସ୍ନା ହେଇଗଲାଣି ଦେଖନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଆ ଦେହରେ ପକେଇବା। ବର୍ତ୍ତମାନ ଛୁଙ୍କ ବି ରେଡ଼ି। ଆ ଦେହରେ ଟିକେ ଧନିଆ ପତ୍ର ଟିକେ ଦେବା। ବର୍ତ୍ତମାନ ଆକୁ ଘାଣ୍ଟି ଦେବା। ଦହି ଭାତଟା ଏମିତି ବାସ୍ନା ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ବର୍ତ୍ତମାନ ରେଡ଼ି ହେଇଗଲା ଦହି ଭାତ, ତା ସାଙ୍ଗରେ ସୋରିଷ ବଟା ଦିଆ କଖାରୁ ପତ୍ରର ଚିଙ୍ଗୁଡ଼ି। ଆପଣ ଯଦି ଚାହିଁବେ କାଜୁ ଟିକେ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ କାଜୁ ଟିକେ ପକେଇଲେ ଟିକେ ଭଲ ଲାଗେ। ତାକୁ ଟିକେ ଘାଣ୍ଟି ଦେବା ପୁଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହି ଭାତ, ତା ସାଙ୍ଗରେ ପରଫେକ୍ଟ କମ୍ବିନେସନ୍ ହେଉଛି କଖାରୁ ପତ୍ରରେ ତିଆରି ସୋରିଷ ବଟା ଦେଇକରି ଚିଙ୍ଗୁଡ଼ିର ପତ୍ରପୋଡ଼ା। ଆଉ କାହିଁକି ଡେରି କରିବା, ଚାଲନ୍ତୁ ଆମେ ଏବେ ପରସିବା। ଏମିତି ପତ୍ରପୋଡ଼ା ତିଆରି କଲାବେଳେ ଆମେ ସବୁବେଳେ ହଡ଼ବଡ଼ ହେଇଯାଉ, କେମିତି ପତ୍ରପୋଡ଼ା ତିଆରି କରୁ, ସଙ୍ଗେ ସଙ୍ଗେ କେମିତି ଦୌଡ଼ି ଗୋଡ଼େଇବୁ, କେମିତି କ'ଣ କରିବୁ। ଆପଣ କ'ଣ କରିବେ, ଯେତେକ ଦିନ ଆଗରୁ ମଧ୍ୟ ଆକୁ ସବୁ ଯାକ ମ୍ୟାରିନେଟ୍ କରିକିରି ପତ୍ରରେ ଗୁଡ଼େଇ ଦେଇକିରି ସେମିତି ସୁତୁଲି ଲଗେଇ ଦେଇକିରି ଫ୍ରିଜ୍ ଭିତରେ ରଖିଦେଇଥିବେ। ଯେତେବେଳେ ଗେଷ୍ଟ ଆସିବେ ଡାଇନିଂ ଟେବୁଲ୍ ଉପରେ ବସିବାକୁ ଗଲା ପୂର୍ବରୁ ଜଷ୍ଟ ଏମିତି ଭାଜିକି ଦେଇପାରିବେ, ଯେଉଁଟାକି ଆହୁରି ସୁବିଧା ହେବ। ବର୍ତ୍ତମାନ ଆଉ ଡେରି କରିବାନି ଆମେ। ଓକେ, ବର୍ତ୍ତମାନ ଆକୁ ଖୋଲିବା।
ଏଟାକୁ କିନ୍ତୁ ଗରମ ଗରମ ଖାଇବେ, ଏକଦମ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଏକଦମ, ଆପଣ ଦେଖିକି ଏଥିରୁ ଜାଣିପାରୁଥିବେ। ଏ ପତ୍ରଟାକୁ ମଧ୍ୟ ଖାଇପାରିବେ। ବର୍ତ୍ତମାନ ସବୁତକ ଏମିତି ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏକଦମ। ପରସିଲା ବେଳେ ସବୁବେଳେ ଗରମ ଗରମ ପରସିବେ, ଓକେ, ଯେଉଁଟାକି ବହୁତ ସୁଆଦିଆ ଲାଗିବ। ବର୍ତ୍ତମାନ ସବୁତକ ସୂତା ଏମିତି ବାହାର କରିଦେବେ। ଏଇଟା ବି ବର୍ତ୍ତମାନ ଖୋଲିଦେଲି। ଦେଖନ୍ତୁ ବର୍ତ୍ତମାନ ପୁରାପୁରି ଚିଙ୍ଗୁଡ଼ି ସିଝି ଯାଇଛି ଏକଦମ। ଏଟାକୁ ଏମିତି କଲାବେଳେ ମୋତେ ସବୁବେଳେ ମୋର ମା କଥା ମନେ ପଡ଼ିଯାଏ। ମୋ ମା ସବୁବେଳେ, ମୁଁ ଯେତେବେଳେ ସ୍କୁଲ ଯାଏ, ସ୍କୁଲରୁ ଆସିଲା ବେଳକୁ ପଖାଳ ଭାତ ସାଙ୍ଗରେ ଏଇ ପୋଡ଼ାଟା କରିକି ରଖିଥିବ। ମା ହାତର ରୋଷେଇ ନା ବହୁତ ସୁଆଦିଆ। କିନ୍ତୁ ମୋ ମା ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କୁ ମୁଁ ବହୁତ ମିସ୍ କରୁଛି। ସେ ଯେଉଁ ସୁଆଦିଆ ଖାଇବା ସବୁ ଶିଖେଇଛନ୍ତି, ସେଗୁଡ଼ାକ ହିଁ ମୁଁ ବର୍ତ୍ତମାନ ବନାଉଛି। ବର୍ତ୍ତମାନ ଦହି ଭାତ ସାଙ୍ଗରେ ଚିଙ୍ଗୁଡ଼ିର ପତ୍ରପୋଡ଼ା। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଦହି ଭାତ ସାଙ୍ଗରେ କଖାରୁ ପତ୍ରରେ ତିଆରି ଚିଙ୍ଗୁଡ଼ି ପତ୍ରପୋଡ଼ା, ଯେଉଁଟାକି ସୋରିଷ ବଟା ମସଲା ଦେଇକିରି ଆଉ ଯେଉଁଟାକି ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲରେ। ବର୍ତ୍ତମାନ ଦେଖନ୍ତୁ କିଛି ଭେରି ଭେରି ଲାଇଟ୍, କିଛି ତେଲ ହାତକୁ ଜଣାପଡ଼ୁନି। ଆଉ ଏଇଟା ବି ପୁରାପୁରି ପୋଷଣଯୁକ୍ତ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ବର୍ତ୍ତମାନ ଆପଣମାନେ ନିହାତି ଏଇ ଦହି ଭାତ ସାଙ୍ଗରେ ଆପଣ ପତ୍ରପୋଡ଼ା ବନାନ୍ତୁ। ବର୍ତ୍ତମାନ ଖରାଦିନ, ପେଟ ଥଣ୍ଡା, ଆପଣମାନଙ୍କର କିଛି ୟା ଦେହରେ ତେଲ ମସଲା କିଛି ନାହିଁ। ଏଥିରେ ବି ଦେଖନ୍ତୁ କେତେ କମ୍ ତେଲରେ ହେଇପାରିଲା, ଆଉ ଗୋଟେ ସୁଆଦିଆ ଜିନିଷ। ଦହି ଭାତ ତିଆରି କରିବା ବହୁତ ସହଜ। ପ୍ରଥମେ କ'ଣ କରିବା ନା, ଅରୁଆ ଭାତକୁ ଟିକେ ଭଲ କରି ନରମ କରିକି ଟିକେ ଭାତଟା ରୋଷେଇ କରିଦେବେ। ଟିକେ ଟାଣ ଟାଣ ଥିଲେ ଭଲ ଲାଗେନି ଜମା। ମୁଁ ଆଜି ପ୍ରାୟ 2 କପ୍ ଖଣ୍ଡେ ଭାତ ନେଇଛି, ତାହେଲେ 1 କପ୍ ଦହି ପକେଇଛି ଆଉ ଟିକେ କ୍ଷୀର ପକେଇଛି, ସିଝା କ୍ଷୀର। କ'ଣ ହେଉଛି ନା, କିଛି ସମୟ ଦହି ଭାତଟା ରହିଗଲା ପରେ ଟିକେ ଖଟା ହେଇଯାଏ। ଆମେ ଯଦି କ୍ଷୀର ଟିକେ ମିଶାଇ ଦେଇଥିବା ନା, ତାହେଲେ ଦହି ଭାତଟା ଜଲ୍ଦି ଖଟା ହୁଏନି। ଏଇଟା ହେଉଛି ଟ୍ରିକ୍। ତା ସାଙ୍ଗରେ ଟିକେ ଚିନି ଦେଲେ, ଟିକେ ଲୁଣ ଦେଲେ, ଟିକେ ଆମ୍ବ କଷି ଅଦା କଞ୍ଚା ଲଙ୍କାର ଛେଚା ଦେଲେ, ତାକୁ ଲୁଣ ଦେଇକରି ଭଲ ଭାବେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ରଖିବା। ତାପରେ ଛୁଙ୍କ ଦେବା। ଛୁଙ୍କରେ କ'ଣ କରିବା, ପ୍ରଥମେ ଟିକେ ତେଲ ନେଲେ, ତେଲରେ ଟିକେ ବାଦାମ ଟିକେ ଭାଜିଦେବେ। ତାପରେ ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ସବୁତକ ଭାଜିକି ତାକୁ ଟିକେ ଛୁଙ୍କ ଦେଇଦେବା, ଯେଉଁଟାକି ବଢ଼ିଆ। ଛୁଙ୍କ ନଥିଲା ଖାଦ୍ୟ କ'ଣ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଏମିତି ଦହି ଭାତ ବନାନ୍ତୁ। ଆଉ ପତ୍ରପୋଡ଼ା ବନେଇବା ତ ଆହୁରି ସହଜ। କଖାରୁ ପତ୍ର ନେଇଗଲେ, ତାକୁ ଧୁଆଧୁଇ କରିକି ଭଲ ଭାବରେ କ୍ଲିନ୍ କରିଦେଲେ। ବର୍ତ୍ତମାନ ଆପଣ ଛୋଟ ଚିଙ୍ଗୁଡ଼ି ନେଇପାରନ୍ତି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ବି ନେଇପାରନ୍ତି। ମୁଁ ଆଜି ପ୍ରାୟ ନେଇଛି 20ଟା ଖଣ୍ଡେ ଚିଙ୍ଗୁଡ଼ି। ତା ପାଇଁ ପ୍ରାୟ ଆପଣମାନେ କରିବେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଟିକେ ହଳଦୀ ଗୁଣ୍ଡ, 8-10 କୋଲା ରସୁଣ, ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ଚିଙ୍ଗୁଡ଼ିରେ କ'ଣ କରିବେ, ପ୍ରଥମେ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେବେ, ତାପରେ ସୋରିଷ ବଟା ମସଲା ଦେଇଦେବେ। ଦେଇଦେଇକି ଟିକେ କଞ୍ଚା ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କାଟିଥିବେ, ତାକୁ ଟିକେ ଗୋଳେଇ ଦେବେ, ଆଉ ଟିକେ ସୋରିଷ ତେଲ ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକିରି ହଳଦୀ ଗୁଣ୍ଡ ଦେଇକିରି ତାକୁ ଗୋଳା ଗୋଳି କରିକି 2 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦେବେ। ତାପରେ ଯେତେବେଳେ ତିଆରି କରିବେ, ପୁଣି କ'ଣ କରିବେ, କଖାରୁ ପତ୍ର ଆଣିବେ, ଆଣିକିରି ତା ଦେହରେ ପୁଣି ଟିକେ ତେଲରେ ରସୁଣ ଆଉ ଶୁଖିଲା କଞ୍ଚା ଲଙ୍କା ତାକୁ ଟିକେ ଭଲକି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବେ। ତାପରେ ପତ୍ର ଉପରେ ଏଇ ଚିଙ୍ଗୁଡ଼ିର ଗୋଳାଟାକୁ ରଖିବେ, ରସୁଣ ଆଉ କଞ୍ଚା ଲଙ୍କା ତାର ଟିକେ ଭଜାଟାକୁ ଟିକେ ପକାଇବେ, ଟିକେ ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଇକି ସୁତୁଲି ଦେଇକିରି ଭଲ ଭାବରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକିରି ବର୍ତ୍ତମାନ ତାୱା ବସାଇବେ। ତାୱା ବସାଇକିରି ସ୍ଲୋ ଜାଳରେ ପ୍ରାୟ 10 ମିନିଟ୍ ଖଣ୍ଡେ ଏ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଟିକେ ତାୱାରେ ଦେଇକିରି ଆକୁ ଭାଜିବେ। ଭାଜିକିରି ଦୁଇ ପଟ ଯାକ ଟିକେ ଗୋଲ୍ଡେନ୍ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ପୁଣି ଆଉଥରେ ଆପଣ କରିବେ, ଜାଳ ଟିକେ ଅଧିକା ଦେବେ। ଅଧିକା ଦେଇକି ଦୁଇ ପଟ ଯାକ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ପୁଣି ସିଝିଗଲା। ଆପଣ ଟିକେ ପିଠା ପାତିଆ ମାରିକି ଦେଖିବେ, ଯଦି ପାଣି ବୋହିକି ଆସୁନି ତାହେଲେ ସିଝି ଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା ପତ୍ରପୋଡ଼ା। ଆପଣ ନିହାତି ଏଇଟାକୁ ବନାନ୍ତୁ ଆର ମଜା ଉଠାନ୍ତୁ। ପ୍ରତ୍ୟେକ ଶୁକ୍ରବାର ରାତ୍ର 8:30 ବେଳକୁ ଭୁରି ଭୋଜନ ଦେଖିବାକୁ ବିଲକୁଲ ଭୁଲିବେନି। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।